ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜୟନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବଜାରରେ ଥିବା ପ୍ରମିଳା ଜୁଏଲାରୀ ଗହଣା ଦୋକାନରୁ ଶୁକ୍ରବାର ରାତି 9 ଘଟିକା ସମୟରେ ଚୋରୀ ହୋଇଛି। ସୂଚନା ଅନୁଯାୟୀ, ପ୍ରତିଦିନ ପରି ଗତକାଲି ଶୁକ୍ରବାର ରାତି 9ଟା ସମୟରେ ଖାଇବା ପାଇଁ ତାଙ୍କ ଘରକୁ ଯାଇଥିବା ସମୟରେ ଏହି ସୁଯୋଗରେ କିଛି ଦୁର୍ବୃତ୍ତ ଦୋକାନ ଘରର ପଛପଟ ଆଜବେଷ୍ଟାସ୍ ଭାଙ୍ଗି ଦୋକାନ ଭିତରକୁ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। ଏନେଇ ଗହଣା ଦୋକାନର ମାଲିକ ଅଜୟ କୁମାର ପରିଡା ପାଟଣା ଥାନାରେ ଏକ ଲିଖିତ ଭାବରେ ଜଣାଇଛନ୍ତି। କିଛି ଦିନ ହେବ ପାଟଣା ଅଞ୍ଚଳରେ କେତେବେଳେ ଘରୁ, ବ୍ୟାଙ୍କ ସାମ୍ନାରୁ ନହେଲେ ଦୋକାନରୁ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।